Subscribe now and press the bell icon.
ବୁଧବାର ଦିନ ଗଣେଶଙ୍କୁ ପୂଜା କଲେ ବୁଧ ଗ୍ରହ ଦୋଷର ପ୍ରଭାବ ଦୂର କରାଯାଇପାରିବ। କୌଣସି ବ୍ୟକ୍ତିଙ୍କ କୁଣ୍ଡଳୀରେ ବୁଧ ଗ୍ରହ ଦୁର୍ବଳ ଥିଲେ ଅନେକ ଜୀବନରେ ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ଠିକ୍ ସେହିଭଳି କୁଣ୍ଡଳୀରେ ବୁଧ ବଳବାନ ଥିଲେ ବ୍ୟକ୍ତିଙ୍କୁ ଅନେକ ଶୁଭ ସୁବିଧା ପ୍ରାପ୍ତ ହୋଇଥାଏ। ଆସନ୍ତୁ ଜାଣିବା ବୁଧ ଗ୍ରହ ଆମ ଜୀବନକୁ କିଭଳି ପ୍ରଭାବିତ କରନ୍ତି ଓ ଏହାର ଉପାୟ କ'ଣ। କୁଣ୍ଡଳୀରେ ବୁଧ ଦୋଷ ଥିଲେ ସ୍ୱାସ୍ଥ୍ୟ ସମସ୍ୟା ଉପୁଜିଥାଏ, ଆର୍ଥିକ ସ୍ଥିତି ଦେଖାଦେଇଥାଏ, ଯାହାଫଳରେ ବ୍ୟକ୍ତି ଋଣ ଭାରରେ ବୁଡ଼ିଯାଏ, ମାନ ସମ୍ମାନ ହ୍ରାସ ପାଇଥାଏ। ବୁଧ ଗ୍ରହ ଦୁର୍ବଳ ଥିଲେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଦୁର୍ବଳ ହୋଇଯାଏ, ଘ୍ରାଣ ଶକ୍ତି ଚାଲିଯାଏ। ବୁଧ ଦୋଷ ପ୍ରଭାବ କମ୍ କରିବାକୁ ବୁଧବାର ଦିନ ଗଣେଶଙ୍କୁ ପୂଜାର୍ଚ୍ଚନା କରିବା ଉଚିତ। ଏହାଦ୍ୱାରା ବୁଧ ଦୋଷର ପ୍ରଭାବ କମ୍ ହୋଇଥାଏ ଓ ଜୀବନରେ ସୁଖ ସମୃଦ୍ଧି ଫେରି ଆସିଥାଏ। କୁଣ୍ଡଳୀରେ ବୁଧ ଦୋଷ ଥିଲେ ବ୍ୟକ୍ତିଙ୍କୁ ବୁଧବାର ଦିନ କିନ୍ନରଙ୍କୁ ସବୁଜ ରଙ୍ଗର ବସ୍ତ୍ର ଦାନ କରିବା ଉଚିତ। ବୁଧବାର ଦିନ ଅଭାବୀ ଓ ଆବଶ୍ୟକୀୟ ଲୋକଙ୍କୁ ମୁଗ ଡାଲି ମଧ୍ୟ ଦାନ କରିପାରିବେ। ଏହାଦ୍ୱାରା ବୁଧ ଦୋଷ ପ୍ରଭାବ କମ୍ ହୋଇଥାଏ ଓ ଗ୍ରହ ମଜବୁତ ହୋଇଥାଏ। ସ୍ୱାସ୍ଥ୍ୟ ସମସ୍ୟାରୁ ମୁକ୍ତି ମଧ୍ୟ ମିଳିଥାଏ। ବୁଧବାର ଦିନ ଏସବୁ ଜିନିଷ ଦାନ କରିବା ଶୁଭ ବୋଲି କୁହାଯାଏ। ଯଦି ଆପଣ ନିଜ କ୍ୟାରିୟରରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ଉନ୍ନତି ଚାହୁଁଛନ୍ତି, ତାହେଲେ ବୁଧବାର ଦିନ ଗାଈକୁ ଚାରା ଖାଇବାକୁ ଦିଅନ୍ତୁ। ତା ସହ ବୁଧବାର ଦିନ 11 ଥର ଗଣେଶ ସ୍ତୋତ୍ର ପାଠ କଲେ ପରିବାରର ସବୁ ସମସ୍ୟା।